ପାଇଁ ଗୌରବର କ୍ଷଣ। ବିଶ୍ବ ଐତିହ୍ୟ ତାଲିକାରେ ଆଲୋକର ପର୍ବ। ଦୀପାବଳିକୁ ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଘୋଷଣାକୁ ନେଇ ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରର ସାଂସ୍କୃତିକ, ଆଧ୍ୟାତ୍ମିକ ଚେତନାର ପ୍ରତିଷ୍ଠାକୁ ସମ୍ମାନ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପରମ୍ପରାକୁ ବୈଶ୍ୱିକ ସ୍ୱୀକୃତି। ୟୁନେସ୍କୋର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନିତ ଆଲୋକର ପର୍ବ ଦୀପାବଳି। ଆନୁଷ୍ଠାନିକ ଭାବରେ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ଦୀପାବଳିକୁ ସ୍ଥାନ ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୀପାବଳିକୁ ଆମ ସଭ୍ୟତାର ଆତ୍ମା ବୋଲି ଏକ୍ସ ପୋଷ୍ଟରେ ଲେଖିବା ସହିତ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ଅନନ୍ତକାଳ ପାଇଁ ଆମର ମାର୍ଗଦର୍ଶନ କରୁ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୀପୋତ୍ସବ ଭାରତର ଦିବ୍ୟ ସାଂସ୍କୃତିକ ଗାରିମାକୁ ଆଲୋକିତ କରୁଥିବା ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ଅନୁଷ୍ଠିତ ୟୁନେସ୍କୋର ଆନ୍ତଃ ସରକାରୀ କମିଟିର 20ତମ ଅଧିବେଶନରେ ଏହି ବଡ଼ ଘୋଷଣା ହୋଇଛି।
May I therefore ask the committee to adopt the draft decision on this file as a whole? I see no objection. I therefore declare decision 20.com 7B24 as adopted.
ଭାରତ ପାଇଁ ଗର୍ବର ମୁହୂର୍ତ୍ତ। ପ୍ରଥମ ଥର ପାଇଁ ଡିସେମ୍ବର 8 ତାରିଖରୁ ଦେଶରେ ୟୁନେସ୍କୋ ବୈଠକ ଆୟୋଜିତ ହୋଇଥିବା ବେଳେ ରାଷ୍ଟ୍ରର ସାଂସ୍କୃତିକ ପ୍ରତୀକ ଦୀପାବଳି ୟୁନେସ୍କୋର ଅଂଶ ହୋଇଛି। ଲାଲକିଲ୍ଲାରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ୟୁନେସ୍କୋ ବୈଠକ। ୟୁନେସ୍କୋ ଆଇସିଏଚ୍ ତାଲିକାରେ ଦୀପାବଳି ସାମିଲ ଘୋଷଣା ପରେ ବୈଠକ ଗୃହରେ ଗୁଞ୍ଜରିତ ହୋଇଛି ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ଧ୍ୱନି। ଦେଶବାସୀଙ୍କୁ ଏହି ଘୋଷଣା ଗର୍ବିତ କରିଛି।
Deepavali, our beloved festival of lights, has been inscribed on the UNESCO list of intangible cultural heritage of humanity. For every Indian, every Indian heart, this is a deeply emotional moment.
UNESCO ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ଭାରତୀୟ ସାଂସ୍କୃତିକ ଐତିହ୍ୟ ସ୍ଥାନକୁ ସାଂସ୍କୃତିକ ତାଲିକାରେ ସାମିଲ କରିଛି। ଏହା ମଧ୍ୟରେ ରହିଛି କୁମ୍ଭମେଳା, ପଶ୍ଚିମବଙ୍ଗ ଦୁର୍ଗାପୂଜା, ଗୁଜରାଟର ଗର୍ବା, ଯୋଗ, ରାମଲୀଳା, ବୈଦିକ ମନ୍ତ୍ର ଉଚ୍ଚାରଣ, ରାମାୟଣର ପାରମ୍ପରିକ ପ୍ରଦର୍ଶନ। ୟୁନେସ୍କୋର ଅମୂଲ୍ୟ ଐତିହ୍ୟ ତାଲିକାର ଏକ ଅଂଶ ହେବା ପରେ ଦୀପାବଳି ବିଶ୍ୱବ୍ୟାପୀ ଆହୁରି ଅଧିକ ଲୋକପ୍ରିୟତା ହାସଲ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। Bureau report, Argus news.
Bharat माता की।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।